ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଇରଙ୍ଗପୁର ସେବା କେନ୍ଦ୍ର ତରଫରୁ ରକ୍ଷାବନ୍ଧନ ଉତ୍ସବ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଇରଙ୍ଗପୁର ସେବା କେନ୍ଦ୍ର ଆନୁକୂଲ୍ୟରେ ପବିତ୍ର ରକ୍ଷାବନ୍ଧନ ମହୋତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ସେବାକେନ୍ଦ୍ର ପରିସରରେ ଏଥିରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ସମେତ ବହୁ ମାନ୍ୟଗଣ୍ୟ ଆଧ୍ୟାତ୍ମ ପ୍ରେମୀ ଭାଇ ଭଉଣୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ସୁପ୍ରିୟା ରକ୍ଷାବନ୍ଧନର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଭାଇମାନଙ୍କୁ ଆତ୍ମସ୍ମୃତିର ତିଳକ ଲଗାଇ ପବିତ୍ରତାର ସୂଚକ ରକ୍ଷା ସୂତ୍ର ବାନ୍ଧିବା ସହ ରକ୍ଷାବନ୍ଧନ ପର୍ବର ଆଲୌକିକତାପୂର୍ଣ୍ଣ ଜ୍ଞାନ ଯୁକ୍ତ ରହସ୍ୟ ଉପରୁ ଆଲୋକପାତ କରିଥିଲେ। ବାସ୍ତବିକ ଜୀବନ ବଞ୍ଚିବା ପାଇଁ ଆଧ୍ୟାତ୍ମିକତାର ସୂତ୍ର ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ଭାଇ ଭଉଣୀଙ୍କୁ ରାକ୍ଷୀ ବନ୍ଧାଯାଇଥିଲା। ପରେ ରାଇରଙ୍ଗପୁର ଉପକାରାଗାରରେ ଜେଲ୍ ଅନ୍ତେବାସୀଙ୍କୁ ମଧ୍ୟ ରାକ୍ଷୀ ବନ୍ଧନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂସ୍ଥାର ଭାଇ ଓ ଭଉଣୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ସୁପ୍ରିୟା, ରାଇରଙ୍ଗପୁର ସେବା କେନ୍ଦ୍ରରେ ଇନଚାର୍ଜ ହିସାବରେ ରହିଛି। ଆଜି ପବିତ୍ର ରକ୍ଷାବନ୍ଧନ ମହୋତ୍ସବ, ଯେଉଁଟାକି ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯେତେ ବି ବିଶ୍ୱବ୍ୟାପୀ ବ୍ରାଞ୍ଚ ରହିଛି, ସେଠାରେ ବହୁତ ଧୁମଧାମ ସହିତ ପାଳନ କରାଯାଏ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଏ ସମାଜକୁ ପରିବର୍ତ୍ତନ କରିବା। ଭାଇ ଭଉଣୀର ଯେଉଁ ପବିତ୍ର ସମ୍ବନ୍ଧ, ସେଇ ସମ୍ବନ୍ଧରେ ସାରା ବିଶ୍ୱକୁ ବନ୍ଧୁତ୍ୱ ସୂତ୍ରରେ ବାନ୍ଧିବା ଏବଂ ଭ୍ରାତୃତ୍ୱ ଭାବର ଗୋଟେ ସନ୍ଦେଶ ଦେବା। କାହିଁକି ଆଜି ସାରା ଦୁନିଆର ଯେଉଁ ଅଧୋଗତି ହେଇଛି, ତା ମୂଳ କାରଣ ହେଉଛି ଆମର ପଞ୍ଚ ବିକାର। ତେଣୁ ପରମାତ୍ମା କହୁଛନ୍ତି, ତୁମେ ଯେତେବେଳେ ନିଜେ ପବିତ୍ର ରହିବ, ସାରା ବିଶ୍ୱ ତୁମ ସହିତ ପରିବର୍ତ୍ତନ ହେବ ଏବଂ ଗୋଟେ ନୂତନ ଦୁନିଆର ଆଗମନ ହେବ। ତେଣୁ ଏଇ ଭାଇ ଭଉଣୀର ପବିତ୍ର ସମ୍ବନ୍ଧକୁ ଆମେ ଆହୁରି ସୁଦୃଢ଼ କରିବା ପାଇଁ ଏଇ ଈଶ୍ୱର ବିଶ୍ୱବିଦ୍ୟାଳୟରେ ରାଜଯୋଗ ସହିତ ଏଇ ପବିତ୍ରତା ବ୍ରତକୁ ପାଳନ କରାଯାଏ ଏବଂ ସମସ୍ତ।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।